ଅଧର୍ମ ଉପରେ ଧର୍ମର ବିଜୟ। ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଉତ୍ସବ ଆୟୋଜନ। ବାଣ ଓ ଆତସବାଜି ସାଙ୍ଗକୁ ମନମୋହିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହ ସାମିଲ ହେଲେ ଲକ୍ଷାଧିକ ଲୋକ। ପାରାଦୀପରେ ବୁଲୁଛନ୍ତି ମନୁଷ୍ୟକୃତ ରାବଣ। ରାବଣପୋଡ଼ି ଉତ୍ସବରେ ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ବୟାନକୁ ନେଇ ରାଜନୀତି ସରଗରମ। ରାଜନୈତିକ ବୟାନବାଜି କରୁଥିବା କହି ଜବାବ ଦେଲେ ସମ୍ବିତ ରାଉତରାୟ। ବିଜୟ ଦଶମୀରେ ମାଙ୍କର ଆଶୀର୍ବାଦ ନେଉଛନ୍ତି ନେତା। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମ୍ବଲପୁର, ଝାରସୁଗୁଡ଼ାରେ ମଣ୍ଡପ ବୁଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକରେ ପୂଜା ଦେଖିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଖୋଲିଲା ମହାରାଷ୍ଟ୍ରରେ ଏନସିପି ନେତା ବାବା ସିଦ୍ଦିକିଙ୍କ ହତ୍ୟା ଗୁମର। ସଲମାନ ଖାନ ଏବଂ ମାଫିଆ ଦାଉଦ ସହିତ ସମ୍ପର୍କ ପଡ଼ିଲା ମହଙ୍ଗା। ଏକ୍ସରେ ପୋଷ୍ଟ କରି ନିଜକୁ ଦାୟୀ କଲା ବିଷ୍ଣୋଇ ଗ୍ୟାଙ୍ଗ। ଦୁଇ ଅଭିଯୁକ୍ତ ଗିରଫ, ଦୁଇ ଚିହ୍ନଟ। ସେପଟେ ବଢ଼ିଲା ସଲମାନଙ୍କ ସୁରକ୍ଷା ବ୍ୟବସ୍ଥା। ସାମ୍ନାକୁ ଆସିଲା ବାବାଙ୍କ ରଙ୍ଗିଲା ରୂପ। ଡିଜେର ତାଳେ ତାଳେ ନାଚୁଥିଲେ, ଯୁବତୀଙ୍କ ସହ କରୁଥିଲେ ରୋମାନ୍ସ। ଯୁବତୀଙ୍କୁ ଅପହରଣ ଅଭିଯୋଗ ପରେ ଭଣ୍ଡ କୈବଲ୍ୟ ଜାନିଙ୍କୁ ଗିରଫ କରିଛି ଢେଙ୍କାନାଳ ପୋଲିସ। ଭକ୍ତଙ୍କୁ ମାଗଣାରେ ମିଳିବ ମହାପ୍ରସାଦ। ବର୍ଷକୁ ଖର୍ଚ୍ଚ ହେବ 14ରୁ 15 କୋଟି ଟଙ୍କା। ଖୁବ୍ ଶୀଘ୍ର ଆରମ୍ଭ ହେବ ଯୋଜନା, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମାର୍ଗଶିର ମାସରୁ ଶୃଙ୍ଖଳିତ ହେବ ଦର୍ଶନ। ଏବଂ ପୁରୀରେ କମୁଛି ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା। କରୋନା ପରଠୁ ପ୍ରାୟ 70% ହ୍ରାସ। ପ୍ରଭାବିତ ହେଉଛି ପର୍ଯ୍ୟଟନ ଶିଳ୍ପ ଓ ଶ୍ରୀକ୍ଷେତ୍ରର ବ୍ୟବସାୟ। ଭିତ୍ତିଭୂମିର ଅଭାବ ପାଇଁ ସରକାରଙ୍କୁ ଦାୟୀ କଲେ ଟୁର୍ ଅପରେଟର ଏବଂ ହୋଟେଲ ମାଲିକ।